ଶୀତ ଅଧିବେଶନ, ଗରମ ରାଜନୀତି, ଘନ ଘନ ବିରୋଧ, ହୋ ହାଲ୍ଲା, ଘଣ୍ଟା ମାଡ଼ରେ କମ୍ପି ଉଠୁଛି ବିଧାନସଭା। ଅଷ୍ଟମ ଦିନରେ ମଧ୍ୟ ଚାଲିପାରିଲା ନାହିଁ ଗୃହ। ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ହୋଇପାରୁନାହିଁ ଆଲୋଚନା। ଲାଗୁଛି ଗୃହ ନଚଲେଇ ଦେବା ପାଇଁ ବିରୋଧୀମାନଙ୍କର ଏଭଳି ଆଚରଣ ଏକ ସୁଚିନ୍ତିତ ଯୋଜନା। ଜନସାଧାରଣଙ୍କ ସମସ୍ୟା ଓ ଦାବିକୁ ପଛରେ ପକାଇ ଜନପ୍ରତିନିଧିମାନେ ପୋଷ୍ଟର ୱାର କରୁଛନ୍ତି। ଗୃହ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ଦୁଇ ଦୁଇ ଥର ସର୍ବଦଳୀୟ ବୈଠକ ବସିଛି। ଆଲୋଚନା ପରେ ଆଲୋଚନା, ହେଲେ ଫଳ ଶୂନ। କେବଳ ଗୃହରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନାହିଁ, ବରଂ ଗୃହ ମୁଲତବୀ ପରେ ମଧ୍ୟ ବିରୋଧୀମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସୁଛନ୍ତି।
ମମିତା ମେହେର ହତ୍ୟାକାଣ୍ଡରେ ସୀମିତ ହୋଇନାହିଁ ରାଜନୀତି। ମମିତା ମେହେର ହତ୍ୟାକାଣ୍ଡର ଅଭିଯୁକ୍ତ ଗୋବିନ୍ଦ ସାହୁର ଓକିଲ ବିଜେପି ଓ ବିଜେଡି ଦଳର ସମ୍ପୃକ୍ତିକୁ ନେଇ ଗୃହରେ ହଙ୍ଗାମା କରିଥିଲେ ବିଜେପି ବିଧାୟକମାନେ। ଗୋବିନ୍ଦ ସାହୁଙ୍କ ଓକିଲ ବିଜେପି ସହ ସମ୍ପର୍କ ନେଇ ବ୍ୟାନର ପ୍ରଦର୍ଶନ କରିଥିଲା ବିଜେଡି। ଏନେଇ ଗଣମାଧ୍ୟମକୁ ବିଜେଡି ବିଧାୟକ ପ୍ରତାପ ଦେବ କହିଥିଲେ ଯେ ବିଜେପିର ଦୋମୁହାଁ ନୀତି ଓ ଦୋହରା ରାଜନୀତି ବିଷୟରେ ପୂର୍ବରୁ ଖୋଲାସା ହୋଇଥିଲା। ଗୋଟିଏ ପଟେ ନେତା ନିଜର ନୀତି ଆଦର୍ଶ କଥା କହୁଥିବା ବେଳେ ଅନ୍ୟପଟେ ଆସାମୀକୁ ଖସାଇ ଦେବା ପାଇଁ ବିଜେପି ଅଭିଯୁକ୍ତର ଓକିଲ ନିଯୁକ୍ତ କରୁଛି। ଅନ୍ୟପଟେ ବିଧାନସଭା ଗୃହ ନ ଚଳାଇ ଦେବା ପାଇଁ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ବିରୋଧୀ ଦଳ ଓ ଶାସକ ଦଳକୁ ସମାଲୋଚନା କରିଛନ୍ତି।
ଏଭଳି ନାଟକବାଜି କେବଳ ବିଧାନସଭାରେ ନୁହେଁ, ବିଧାନସଭାରୁ ବାହାରି ଏବେ ରାଜରାସ୍ତାରେ ଦେଖିବାକୁ ମିଳୁଛି। ଗୃହ ଭିତରେ ଶାସକ ବିରୋଧୀ ପରସ୍ପରକୁ ଦୋଷାରୋପ ଓ ବାକ୍ ଯୁଦ୍ଧ ଲାଗି ରହିଥିବା ବେଳେ ରାଜଧାନୀ ରାସ୍ତାରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ମମିତା ମେହେର ହତ୍ୟାକାଣ୍ଡରେ ସିବିଆଇ ଯାଞ୍ଚ ପ୍ରସଙ୍ଗରେ ରାଜଧାନୀ ଆଜି ବିଜେପି ନିଜର ବିଶାଳ ଶୋଭାଯାତ୍ରା କରି ବିଧାନସଭା ଘେରିଛି। ବିଜେପିକୁ ଟକ୍କର ଦେବା ପାଇଁ ବିଜେଡି କେନ୍ଦ୍ର ବିରୋଧରେ ତେଲ ଓ ଗ୍ୟାସ୍ ଦରର ଯୁଦ୍ଧ ଡାକରା ଦେଇଛି।
କେବଳ ରାଜନୈତିକ ଦଳର ସ୍ୱାର୍ଥ ହାସଲ ପାଇଁ ଲୋକତନ୍ତ୍ରର ବଳି ପଡ଼ୁଛି। ସମସ୍ୟା ଲୁଚି ଯାଉଛି ସ୍ୱାର୍ଥ ନିହିତ ପ୍ରତିବାଦ ଓ ଆନ୍ଦୋଳନରେ। ଜନସାଧାରଣଙ୍କ ଟିକସ ପଇସା ଚାଲୁଥିବା ବିଧାନସଭାର ଅଧିବେଶନ ଜନସାଧାରଣଙ୍କୁ ଉପେକ୍ଷା କରୁଛନ୍ତି ଦଳ। ସଂସଦ ଓ ବିଧାନସଭାରେ ହେଉଥିବା ଅଧିବେଶନରେ ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜନସାଧାରଣଙ୍କ ଦାବି ଓ ସମସ୍ୟା ଉପରେ ଆଲୋଚନା କରିବା ବଦଳରେ ନାଟକବାଜିରେ ଲିପ୍ତ ହେଉଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।